ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗ ବୁଟ ଡାଲିକୁ ନେଇ ଗୋଟିଏ ହେଲ୍ଦି ରେସିପି ବନେଇବା। ଜାଣିଛନ୍ତି, ପାଳଙ୍ଗ ଶାଗରେ vitamin A, C, K, iron, folic acid, potassium ଭରପୁର ହେଇକି ରହିଥାଏ, ଯାହାକି ଆମର ଆନିମିଆ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, କନଷ୍ଟିପେସନ୍ ହେଲା, ଏସବୁ ପାଇଁ ପାଳଙ୍ଗ ଶାଗ ଗୋଟେ ଏକଦମ ମହୌଷଧି ଭଳି କାମ କରେ। ତେଣୁ ଏବେ ଯେତେବେଳେ ଏତେ ପ୍ରଚୁର ପରିମାଣରେ ପାଳଙ୍ଗ ଶାଗ ମିଳୁଛି, ଆମେ ଏହାକୁ ଭରପୁର ଭାବରେ ଖାଇବା ଉଚିତ। ଆମର ଡେଲି ଯେଉଁ ଖାଦ୍ୟ ଖାଉଛେ, ପାଳଙ୍ଗ ଶାଗ ଯଦି ଟିକେ ଟିକେ ବି ଆଡ଼୍ କରିବା, ବହୁତ ବେନିଫିଟ୍ ତାର। ଆମେ ଆଜି ଏହି ପାଳଙ୍ଗ ଶାଗ ବୁଟ ଡାଲିକୁ ନେଇ ଗୋଟେ ବହୁତ ହେଲ୍ଦି ଆଉ ଗୋଟେ ଟେଷ୍ଟି ରେସିପି ବନେଇବା। ଆପଣ ଦେଖିବେ, ୟାକୁ ଥରେ ବନେଇବେ, ଆପଣ ଦେଖିବେ ଘରେ ଏଇଟାର ଏତେ ଡିମାଣ୍ଡ ରହିବ, ଆପଣ ନିଜେ ବନେଇଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଆମେ ଏଇଠି ନେଇଛେ 250 ଗ୍ରାମ ପାଳଙ୍ଗ ଶାଗ। ଠିକ୍ ଅଛି। ତାକୁ ଆମେ ପାଳଙ୍ଗକୁ ଯେତେବେଳେ ନେବେ, ପ୍ରଥମେ ତାକୁ ଧୋଇଦେବେ, ତାପରେ ତାକୁ କାଟିବେ। ଏ ଦେଖନ୍ତୁ, ଗୋଟେ କପ୍ ବୁଟ ଡାଲିକୁ ମୁଁ 2-3 ଘଣ୍ଟା ତାକୁ ବତୁରେଇ ଦେଇଥିଲି। ଏବେ ତା ଦେହରେ ଦୁଇଟା ଅଳେଇଚ, ଡାଲଚିନି ଖଣ୍ଡେ, ତେଜପତ୍ର ଆଉ ଲୁଣ ହଳଦୀ ଦେଇକି ଆମେ ତାକୁ ପ୍ରେସର କୁକର୍ରେ ସିଝେଇ ନେବା। ଠିକ୍ ଅଛି। ପ୍ରେସର କୁକର୍ ତାକୁ ବେଶୀ ସିଝେଇବେନି କି ବେଶୀ ଟାଣ ବି ରହିବନି। ଠିକ୍ ଅଛି। ଦୁଇଟା ପ୍ରେସର ଦେବେ, ଗୋଟେ ହାଇରେ ଗୋଟେ ଲୋରେ ଦେଲେ ସେ ହେଇଯିବ। ଦେଖନ୍ତୁ, ଏଠି ପ୍ରଥମେ ଆମେ ତେଲ ଗୋଟେ ଚାମଚ ପକାଇ ଦେଇଛେ। ତେଲକୁ ତାତିବାକୁ ଦେବା। ତେଲ ତାତିଗଲାଣି, ଆମେ ଜିରା ଟିକେ ପକାଇଦେଲେ, ଶୁଖିଲା ଲଙ୍କା ଦୁଇଟା, ଗୁଜୁରାତି ଦୁଇଟା। ଏବେ ଏଥିରେ ଆମେ ଆଡ଼୍ କରିବା ପିଆଜ, ଛୋଟ ଛୋଟ କଟା ହେଇଥିବା ପିଆଜ। ଭଲ କରି ନାଲି ହେଲା ପର୍ଯ୍ୟନ୍ତ ଭାଜିବାକୁ ଦେଇଦେବେ। ଆମର ଭାଜି ହେଇଗଲା। ଏବେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ଆଉ ଲଙ୍କାର ପେଷ୍ଟ ଟିକେ ନେବୁ। ଗୋଟେ ଚାମଚ ପେଷ୍ଟ ଆଡ଼୍ କଲେ ହେଇଯିବ ଆମର। ଭଲସେ କଷିଦେବା। ମସଲା କଷି ହେଇଗଲା। ଏବେ ଆମେ ଏଥିରେ ଆଡ଼୍ କରିବା, ଦେଖନ୍ତୁ, ଦୁଇଟା ଟମାଟୋକୁ ମୁଁ କାଟିକିରି ରଖିନେଇଛି, ତାକୁ ଏଥିରେ ଆଡ଼୍ କରିଦେଲେ। ଟମାଟୋ ଆଡ଼୍ କଲା ପରେ ଆମେ ଲୁଣ ଆଡ଼୍ କରିଦେବା, ସୋ କି ଟମାଟୋ ଜଲ୍ଦି ଆମର ହେଇଯିବ। ଏବେ ଆମେ ଲୁଣ ଆଡ଼୍ କଲେ, ବୁଟ ଡାଲି ଆମେ ଅଲରେଡ଼ି ଲୁଣ ପକେଇକି ସିଝେଇଥିଲେ, ତେଣୁ ଲୁଣ ଦେଖିକି ଆଡ଼୍ କରିବା ନିଜ ସ୍ୱାଦ ଅନୁସାରେ। ସାମାନ୍ୟ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ନେବୁ, ଧନିଆ ଗୁଣ୍ଡ ଟିକେ ନେବୁ, ଲଙ୍କା ଗୁଣ୍ଡ ଦେଇକି ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ଟିକେ ଘୋଡ଼େଇଦେବା, ଜଲ୍ଦି ସେଟା ହେଇଯିବା ପାଇଁ ଆମେ ଘୋଡ଼େଇ ଦେବା। ତ ଟମାଟୋ ସବୁ ଆମର ମିଶିଗଲା ଭଲ ଭାବରେ। ଠିକ୍ ଅଛି। ଏବେ ଆମେ ଯେଉଁ ପାଳଙ୍ଗ ଶାଗ କାଟିକି ରଖିଥିଲେ, ଏଥିରେ ଆଡ଼୍ କରିବା। ତେଲ ଛାଡ଼ିଗଲାଣି ପାଳଙ୍ଗ ଶାଗ। ଦେଖନ୍ତୁ, ପାଳଙ୍ଗ ଶାଗ ଗୁଡ଼ା ଆଡ଼୍ କରିବା। ଏମିତି ବି ପାଳଙ୍ଗ ଶାଗ ଆଗରୁ ବି ଟିକେ ଯଦି ସେ ଇଏ କରିଦେ, 5 ମିନିଟ୍ ପାଇଁ ସିଝେଇ ଦେଇଥିଲେ ତା କଲର୍ଟା ଭଲ ରୁହନ୍ତା। ମୁଁ ଏକାଥରେ ପକାଇ ଦେଉଛି, କିଛି ଅସୁବିଧା। ପାଳଙ୍ଗ ଶାଗ ସବୁବେଳେ ଆଗ ଧୋଇ ନେବେ, ତାପରେ ତାକୁ କାଟିବେ। ତାକୁ ଘୋଡ଼େଇକି ଆମେ 5 ମିନିଟ୍ ସିଝିବାକୁ ଦେବା। ସେ ହେଇଯିବ ସାଙ୍ଗେ ସାଙ୍ଗେ, 10-15 ମିନିଟ୍ ଭିତରେ। ବହୁତ ବଢ଼ିଆ। ଆପଣ ଥରେ ନିଶ୍ଚିତ ଭାବରେ କରିବେ, ଦେଖିବେ କେତେ ବଢ଼ିଆ ରହୁଛି ଆ ଟେଷ୍ଟଟା। ଘୋଡ଼େଇ ଦେଇକି ରଖିଦେବା। ଏବେ ଦେଖନ୍ତୁ, ଆମର ଯେଉଁ ଶାଗ ଆମର ସିଝିଗଲାଣି। ଠିକ୍ ଅଛି। ଏବେ ଆମେ ଯେଉଁ ଆମେ ସିଝେଇକି ରଖିଥିଲେ ଯେଉଁ ବୁଟ ଡାଲିକୁ ଆ ସାଙ୍ଗରେ ଆଡ଼୍ କରିବା। ଦେଖନ୍ତୁ, ବୁଟ ଡାଲିକୁ ଆମେ ଯେଉଁ ତେଜପତ୍ରରେ ପକାଇ ସବୁ ସାଙ୍ଗରେ ଏକା ସାଙ୍ଗରେ ମୁଁ ଆଡ଼୍ କରିଦେଲି। ବୁଟ ଡାଲି ଆମର ଗୋଟା ଅଛି, ପୁରା ଫିଟିନି, ଏଭଳି ରହିବା ଦରକାର ଅଛି। ଠିକ୍ ଅଛି। ତାକୁ ଏବେ ଆ ସାଙ୍ଗରେ ଭଲ ଭାବରେ ମିଶାଇ ଦେଇକିରି ଆକୁ ଆଉ 3-4 ମିନିଟ୍, 5 ମିନିଟ୍ ମିଶିବାକୁ, ଦୁଇଟା ଯାକ ଯେଭଳି ମିଶିଯିବ, ଏକସାର ହେଇଯିବ, ସେଇ ଅନୁସାରେ ଆମେ ୟାକୁ କରିଦେବା। ଠିକ୍ ଅଛି। ପ୍ରସ୍ତୁତ ହେଇଗଲା। ଫ୍ଲେମ୍କୁ ଟିକେ ହାଇ କରିଦେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଆମେ ଆଉ ବେଶୀ ଆକୁ ମାରିବାନି ପାଣି, କାହିଁକିନା ଆହୁରି ପୁଣି ମାରିଦେଲେ ପୁଣି ସିଏ ଆଉ ଶୁଖିଲା ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ୟାକୁ ଆମେ ଏବେ କାଢ଼ି ନେବା। ଠିକ୍ ଅଛି। ଚାହିଁଲେ ଆପଣ ଗରମ ମସଲା ପକେଇବେ। ଗରମ ମସଲା ପକେଇବା ଆବଶ୍ୟକତା ଏଥିପାଇଁ ନାହିଁ, ଆମେ ତ ଅଲରେଡ଼ି ଏଥିରେ ଅଳେଇଚ ପକେଇକିରି ତାକୁ ସିଝେଇଛେ, ପ୍ଲସ୍ ଗୁଜୁରାତି ଗୋଟେ ବଘାରିଛେ। ପକେଇଲେ ଆପଣ ପକେଇବେ, ମୁଁ ପକେଇନି। ଠିକ୍ ଅଛି। ଟିକେ ଘିଅ ଯଦି ପକେଇବା, ଉପରେ ଟିକେ ନେବୁ ଘିଅ ଖାଲି ପକେଇଦେବି, ଦେଶୀ ଘିଅ।
ଆପଣମାନେ ଦେଖିଲେ ଆମେ କେତେ ସହଜରେ ଏହି ପାଳଙ୍ଗ ବୁଟ ଡାଲିକୁ ବନେଇ ନେଲେ।
ଆପଣମାନେ ଦେଖିକି ଜାଣିପାରୁଥିବେ ତ କେତେ ଟେଷ୍ଟି ହେଇଛି। ୟାକୁ ରୁଟି ସାଙ୍ଗେ, ଭାତ, ପରଟା ଯାହା ସାଙ୍ଗରେ ବି ଖାଇପାରନ୍ତି। ୟାକୁ ମେନ୍ ଆଇଟମ୍ରେ ବି ଖାଇପାରିବେ। ବହୁତ ଟେଷ୍ଟି, ଆପଣ ଥରେ ବନାନ୍ତୁ ୟାକୁ। ଆଉ ପାଳଙ୍ଗର ଉପକାରିତା ମୁଁ କହିଛି, ପାଳଙ୍ଗ ବହୁତ ଦେହ ପାଇଁ ବି ବହୁତ ଆପଣଙ୍କର ହିତକାରୀ। ତେଣୁ ଆପଣମାନେ ୟାକୁ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।